ସୁନ୍ଦରଗଡ଼ ଜିଲ୍ଲାରେ ବଢ଼ୁଛି ଶୀତ, କମୁଛି ପାରଦ। ଘନ କୁହୁଡ଼ିର ଆସ୍ତରଣ ଯୋଗୁଁ ଅତି ନିକଟରୁ ମଧ୍ୟ ସାମ୍ନାରୁ କିଛି ଦେଖାଯାଉ ନାହିଁ। ଫଳରେ ସବୁଠୁ ଅଧିକ ସମସ୍ୟା ଭୋଗୁଛନ୍ତି ଟ୍ରକ୍ ଏବଂ ଭାରିଯାନ ଚାଳକ। ଏନେଇ ବଣାଇରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ରଣଜିତ ଚୌଧୁରୀ।
ଗତ କିଛି ଦିନ ହେଲା ବଣାଇ ଅଞ୍ଚଳରେ କୁହୁଡ଼ି ସାଙ୍ଗକୁ ଶୀତ ଲାଗି ରହିଥିଲା ବେଳେ କୁହୁଡ଼ି ଛାଡ଼ିବାର ନାଁ ଧରୁନି। 3-4 ଦିନ ହେଇଗଲା ଏତେ କୁହୁଡ଼ି ହେଉଛି ଯେ ସମସ୍ତେ ଏଥିରେ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। ବିଶେଷ କରି ଯେଉଁମାନେ ଦୂର ଦୂରାନ୍ତରୁ ଟ୍ରକ୍ ଧରି କୋଇଡ଼ା, କାଲଟା, ବର୍ଷ ଅଞ୍ଚଳରୁ ସେମାନେ ବିଶେଷ କରି ପ୍ରଭାବିତ। ବର୍ତ୍ତମାନ ଆମେ ଅଛୁ ଏନ୍ଏଚ୍ରେ। କିଛି ଡ୍ରାଇଭର ଲୋକ ଥିଲେ, ସେ ଯାଉଥିଲେ, କିନ୍ତୁ ଏ କୁହୁଡ଼ି ଆଉ ଶୀତ ସକାଶେ ଯାଇ ନପାରି କିଛି ଛକରେ ରହିକିରି ନିଆଁ ଜାଳିକିରି ତାପି ହେଉଛନ୍ତି ଶୀତରୁ ରଖିବା ପାଇଁ। କୁହୁଡ଼ିରେ ଗାଡ଼ି ଚଲାଇ ପାରୁନାହାନ୍ତି, କିଛି ଦେଖାଯାଉନି। ଆସନ୍ତୁ ପଚାରିବୁ ଯେ ସେମାନେ କେମିତି ପ୍ରୋବ୍ଲେମରେ ଫେସ୍ କରୁଛନ୍ତି ଆଉ କେମିତି ଗାଡ଼ି ଚଲାଇବାକୁ। କ'ଣ କହିବେ ଆଜ୍ଞା, ଯେଉଁ କୁହୁଡ଼ି ହେଉଛି, ଥଣ୍ଡା ହେଉଛି?
ସାର୍, କୁହୁଡ଼ି ତ ରାତି 10ଟାରେ ସକାଳ 9ଟା 9:30 ପର୍ଯ୍ୟନ୍ତ କୁହୁଡ଼ି ହେଉଛି। ଗୋଟା ଗୋଟା ଟର୍ନିଂରେ ରାସ୍ତା ଏକରେ ରଫ୍, ଦୁଇରେ କିଛି ଦେଖାଯାଉନି ଗାଡ଼ି। ତାପରେ ସର୍ଟ ଟର୍ନିଂ, ଗୋଟା ଗୋଟା ଟର୍ନିଂ ଅଛି, ସିଙ୍ଗଲ ରାସ୍ତା, ସେଠି କିଛି ଗଭର୍ଣ୍ଣମେଣ୍ଟରେ ସିମ୍ବଲ ନାହିଁ, କିଛି ନାହିଁ, ଗୋଟେ ଲାଇଟ୍ ନାହିଁ, କିଛି ବ୍ୟବସ୍ଥା ନାହିଁ। ଆମେ ଯାହାକି ତା ବର୍ତ୍ତମାନ ଆକ୍ସିଡେଣ୍ଟ ହେବା ପାଇଁ ବି ସମ୍ଭାବନା ଅଛି, ବହୁତ ଗାଡ଼ି ବି ଦୁର୍ଘଟଣା ହେଇ ପଡ଼ୁଛନ୍ତି। ଏମିତି ଅସୁବିଧା ଭୋଗ କରୁଛୁ। ସେଥିପାଇଁ ଗାଡ଼ି ତ ଆଜ୍ଞା କୁହୁଡ଼ି ତ ପୁରା ସୀସା ଉପରେ ମାଡ଼ି ରହିଯାଉଛି।
କେମିତି କ'ଣ ଗାଡ଼ି ଚଲାଉଛନ୍ତି କୁହୁଡ଼ି?
କୁହୁଡ଼ି ଯେଉଁ ସଂଖ୍ୟା ସାଙ୍ଗରେ ଆମେ ଗାଡ଼ି ଆସିକି ବ୍ରେକ୍ କରି ଛିଡ଼ା ହେଇଯାଉଛୁ। ଯେତେବେଳେ ପୁରା ଫାଙ୍କା ହେଉଛି, ଖରା ବାହାରୁଛି, ସେତେବେଳେ ହିଁ ଆମେ ଯାଉଛୁ ବାହାରିକି, ନହେଲେ ତା ପୂର୍ବରୁ ଯାଇପାରୁନାହିଁ, ଏତେ ଜୋର କୁହୁଡ଼ି।
ସେ ଯାଇପାରୁନାହାନ୍ତି, କିଛି ଜାଗାରେ ଆସି ରହିଯାଉଛନ୍ତି। ତାପରେ ଯେତେବେଳେ ଖରା ଆସୁଛି 8ଟା 8:30 ପରେ ସେମାନେ ବାହାରିକରି ଯୋଉଠି ଯିବା କଥା ଯାଉଛନ୍ତି। ଆମ ସାଙ୍ଗରେ ଆଉ ଜଣେ ଅଛନ୍ତି, କ'ଣ କହିବେ ଆଜ୍ଞା?
କ'ଣ ଆଜ୍ଞା କହିମୁ, ଗାଡ଼ି ତ ଏମିତି କୁହୁଡ଼ି ହେଉଛି ଆଉ ଗାଡ଼ି ଚଲେଇବନି, ଆଉ ଶୀତର ବି ଆଉ ଥଣ୍ଡା ଏତି ମାତ୍ରାରେ ହେଉଛି ଯେ ଆମେ ଆଉ ଚଲେଇ ଆଉ ପାରୁନାହାନ୍ତି। ଯେଉଁ ଚା ଦୋକାନ ହେଲା କି ଯେଉଁ ଛକରେ ଆମେ ଠିଆ କରିକି ଗାଡ଼ି ଆମେ ନିଆଁ ପାଖରେ ସେକି ହେଉଛୁ, ଆଉ ଖରା ହେଇସାରିଲା ଆମେ ବାହାରୁଛୁ।
ଥଣ୍ଡା ତ ଆଜ୍ଞା ବହୁତ ଲାଗୁଛି। ସକାଳ 4ଟାରୁ 8ଟା ବଜେ ଜାଗାରେ ଥଣ୍ଡା, ଖରା ଆସୁନି। ଆଉ ତାପରେ ଆମେ ଅନ୍ଧାରୁ ଲୋକ ଆସନ୍ତି କରିକି ଗାଡ଼ି ଚଲାଉଛନ୍ତି, କିନ୍ତୁ ଗାଡ଼ି ଚଲେଇ ପାରୁନାହାନ୍ତି।
ଆଉ କୋଉଠିକି ଯାଉଥିଲେ, ଏଠି କାହିଁ ଅଟକିଛନ୍ତି, କ'ଣ ଅସୁବିଧା ହେଲା ଆପଣଙ୍କୁ?
ଅସୁବିଧା କ'ଣ ଆଜ୍ଞା, କୁହୁଡ଼ି ହେଇଥିଲା ତ ରାସ୍ତାରେ ଆସୁଥିଲି। ଏଇଠି ଏତେ ଥଣ୍ଡା ଯେ ଚା ଫା ଟିକେ ପିଇବା ପାଇଁ ଛିଡ଼ା ହେଇଥିଲି ଛକରେ, ଆଉ ଛିଡ଼ା ହେଇକି ଇଏ କରୁଛି। ଆଉ
କୁହୁଡ଼ି ପାଇଁ କେମିତି କ'ଣ ଗାଡ଼ି ଚଲେଇବାକୁ ଅସୁବିଧା ହେଉଛି?
କୁହୁଡ଼ି ପାଇଁ ଆଜ୍ଞା କ'ଣ, ଏ କୁହୁଡ଼ିରେ ତ ରାସ୍ତାଘାଟ କିଛି ଦେଖାଯାଉନି, ଆଉ ଚଲେଇବାକୁ ବହୁତ ଅସୁବିଧା ହେଉଛି। ଆଉ
ଏ ଯେଉଁ ଆଇରନ୍ ଟ୍ରକ୍ ଗୁଡ଼ା, ଏମାନେ ସବୁ ଡ୍ରାଇଭର ସେମାନେ ଯାଇପାରୁନାହାନ୍ତି, ବାଧ୍ୟ ହେଇକି ରହୁଛନ୍ତି ଛକ ଜାଗାରେ, ନିଆଁ ପିଉଛନ୍ତି। ଆଉ ତାପରେ ଯାଇକି ଯେତେବେଳେ କୁହୁଡ଼ି କମୁଛି ବା ଖରା ଆସୁଛି ସେମାନେ ଯାଉଛନ୍ତି। ବଣାଇର ଏନ୍ଏଚ୍ରୁ ରଞ୍ଜିତ ଚୌଧୁରୀ, ଓଟିଭି।